ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଟିଆପଡ଼ା ସଭାପତିଙ୍କର ସହଯୋଗରେ ଦିନ ମଜୁରିଆମାନଙ୍କୁ ଲଗେଇ ବିଦ୍ୟାଳୟ ହତା ସଫାସୁତୁରା କରାଯାଉଛି। ବହୁତ ଅସନା ରହିଥିଲା, ପୁରୁଣା ଘର ଏଇଟା, ଭଙ୍ଗା ଘର, ଏଇଠି ବହୁତ ଅସନା ଥିଲା। ଆଉ ଏପଟେ ମଧ୍ୟ ପଛପଟେ ମଧ୍ୟ ସବୁ ସଫା କରାଯାଇଛି। ଏଇଟା ଏପଟେ ବଡ଼ ବଡ଼ ଏଇଠି ଗଛ ସବୁ ମଧ୍ୟ ଏଇଠି ଅଛି। ଆଉ ତାକୁ ଆମ ଏଇଟା ଏପଟେ ଅନ୍ୟ ଜଣଙ୍କର ଜାଗା ଅଛି, ତେଣୁ ଆମ ପର୍ଯ୍ୟନ୍ତ ଯେତେ ହତା ଥିଲା ତାକୁ ପରିଷ୍କାର କରି ସଫା କରାଗଲା। ଏଇଟା ପୁରା ଆହୁରି ମଧ୍ୟ ସଫେଇ କାମ ଚାଲିଛି। ସଭାପତି ମହୋଦୟ ନିଜେ ମଧ୍ୟ ସଫେଇ କାମ କରୁଛନ୍ତି। ଆପଣ ଏଇ କ୍ୟାମ୍ପସ୍ ବିଷୟରେ ଟିକେ କହିବେ, କିଭଳିଆ ଥିଲା, ଆପଣ କିଭଳି ନିଜ ଇଚ୍ଛାରେ ଆସିକି ଏଇଟା କରୁଛନ୍ତି ଆଉ ଦୁଇ ଜଣ ମଜୁରିଆଙ୍କୁ ମଧ୍ୟ ଆଣିଛନ୍ତି, କେଉଁ ହିସାବରେ ଚିନ୍ତା କରିକି ଏଇଟା ସଫେଇ କାମ କରୁଛନ୍ତି, ଟିକେ ପଦେ କୁହନ୍ତୁ।
ଆଜ୍ଞା, ଚାରିଆଡ଼କେ ରୁଆ ଆବର୍ଜନା ଅଛି, ସେଥିର୍ଲାଗି ମୁଇଁ ଦେଖିଲି ଆରି ଲେବର୍ ଗୋଟେ ଦୁଇଟା ଆଣିକରି ଏଇଟା ଟିକେ ସଫା କରୁଛୁଁ।
ସଫା କରିବା ଦ୍ୱାରା ଆମର କେନ୍ ପ୍ରକାର ଉପକାର ହେବା ଆପଣ?
ଆଜ୍ଞା, କେନ୍ ଚାଣ୍ଟି ଝୁର୍ଲା, କେନ୍ ସାପ ଗମ୍ ଗୋଟେ ଭିତରେ ପଶିଗଲା, ଆମର ପିଲା ଛୁଆ ଏକା ଅସୁବିଧା ହେବା।
ଧନ୍ୟବାଦ ସାର୍।
ଆଜ୍ଞା।